ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଜରୀର ଏକ ପଦ ମନେ ପଡ଼ିଯାଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଶ୍ରୀମଦ୍ ଭାଗବତରେ ଭକ୍ତକୁ କେତେ ବଡ଼ କରିଛନ୍ତି ମୋ ପ୍ରଭୁ। କହିଛନ୍ତି, ଭକତ ଜନେ ବସେ ମୁହିଁ ତାର ରକ୍ଷଣେ ମୋର ଦେହି। ଅର୍ଥାତ୍ ଭକତ ଜନ ମୋତେ ବଶ କରିଦିଏ, ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଜଗତକୁ ବାନ୍ଧିଲା ବାଲା ଆଜି ଭକ୍ତ ପ୍ରେମରେ ବନ୍ଧା ପଡ଼ିଯାଆନ୍ତି। ଆଉ ଭକ୍ତ ଯେଉଁଠି ପ୍ରଭୁଙ୍କୁ ଦେଖାଇଛି, ପ୍ରଭୁ ସେଇଠୁ ଆସିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପ୍ରହ୍ଲାଦ ଯେତେବେଳେ ସ୍ତମ୍ଭକୁ ଦେଖେଇଛନ୍ତି, ସ୍ତମ୍ଭରୁ ଭଗବାନ ବାହାରିଛନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତବନ୍ଧୁ, ଭକ୍ତ ଯେଉଁଠି ବସେ ଭଗବାନ ସେଇଠି ଥାଆନ୍ତି। ତ ସେଥିପାଇଁ ଭକ୍ତ ବତ୍ସଳ ଭଗବାନ ବୋଲି ଜଗତ କହେ। ତେଣୁ ସେଇ ଭକ୍ତଙ୍କ ପାଇଁ ଭଗବାନଙ୍କର ନାନାଦି ପ୍ରକାର ରୂପ ଧାରଣ କରନ୍ତି, ଆଉ ଭକ୍ତଙ୍କ ପାଇଁ ପ୍ରଭୁ ନାନାଦି ପ୍ରକାର ଲୀଳା କରନ୍ତି। ଭକ୍ତବନ୍ଧୁ, ସେଇଭଳି ଭାବରେ ଏଭଳି ଏକ ଅଦ୍ଭୁତ ଲୀଳା ମହାପ୍ରଭୁ ଜଗନ୍ନାଥ କରିଛନ୍ତି। ଘର ହେଉଛି ମୂଳ ବସନ୍ତ କେନ୍ଦ୍ରାପଡ଼ା ନସିପୁରର ଗାଁ। ଆଉ ଯେଉଁ ନସିପୁରରେ ଘଟିଛି ଏକ ଅଦ୍ଭୁତ ଘଟଣା, ଆଉ ଯେଉଁ ଅଦ୍ଭୁତ ଘଟଣା, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏକ ପରିବାର। ଆଉ ସେ ପରିବାରର ଭିତରେ ଆପଣ ଜାଣିଛନ୍ତି, ଯେଉଁଠି ଭକ୍ତ ଡାକିଛି ଭଗବାନ ସେଇ ଜାଗାରେ ହିଁ ପ୍ରକଟିତ ହେଇଛନ୍ତି। ତ ଜଣେ ଭାଇ ସେ ଏ ଫଟୋକୁ ପଠେଇଛନ୍ତି, ଆପଣ ଦେଖନ୍ତୁ ଏ ଫଟୋକୁ ଭଲ କରି। ଆପଣ କଣ ଦେଖୁଛନ୍ତି? ରୁଟି ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଚକା ଆଖି। ଭକ୍ତବନ୍ଧୁ, ସେ ଭାଇଙ୍କ ନାଁ ହେଉଛନ୍ତି ସୁଶାନ୍ତ ସେନାପତି, ଯେ ଜଗନ୍ନାଥଙ୍କୁ ଅତିଶୟ ଭଲ ପାଆନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଙ୍କ ନାମ ହେଉଛି ଉର୍ମିଳା ସେନାପତି, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିଦିଅନ୍ତି। ପ୍ରେମ ଆଉ ଭକ୍ତିର ସମର୍ପିତ ଭାବ ତାଙ୍କ ଭିତରେ ପ୍ରକଟିତ ହୁଏ। କାମ କରନ୍ତି ମହାପ୍ରଭୁଙ୍କ ନାମ ନେଇ। ଆଉ ସେ ରୁଟି କରିବା ସମୟ ଭିତରେ ହଠାତ୍ ମହାପ୍ରଭୁ ପ୍ରକଟିତ ହେଇଥିଲେ ସେ ରୁଟି ଭିତରୁ। ଆଉ ଥରେ ଦେଖନ୍ତୁ ଭଲ କରି ଏଇ ରୁଟିକୁ, ଆଉ ଯେଉଁ ରୁଟିରେ ମହାପ୍ରଭୁଙ୍କର ସୁନ୍ଦର ମୁଖ ଦର୍ଶନ ଦଉଛନ୍ତି। ଭଲ କି ଦେଖିଲେ ଆପଣ ଜାଣିପାରିବେ ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନ ପାଇଥିଲେ ସେହି ଭକ୍ତ, ଯାହାଙ୍କର ନାମ ହେଉଛନ୍ତି ଉର୍ମିଳା ସେନାପତି। ଭାବ ଗଦଗଦ ହୋଇଯାଇଥିଲେ ଆଉ ଏ ରୁଟିକୁ ମହାପ୍ରଭୁଙ୍କୁ ସ୍ମରଣ କରି ହୃଦୟରେ ଲଗେଇ ଦେଇଥିଲେ ଯେ ପ୍ରଭୁ ଏଇଠି ମୋତେ ଦର୍ଶନ ଦେଇଛନ୍ତି। ଯେମିତି ଦାସିଆ ବାଉରୀକୁ ଭକ୍ତବନ୍ଧୁ ଘରେ ମହାପ୍ରଭୁ ଦର୍ଶନ ଦେଇଥିଲେ, ଯେତେବେଳେ ସ୍ତ୍ରୀ ବାଢ଼ି ଦେଇଥିଲା କଣ ନା ଭାତକୁ ଶାଗ ଦେଇଥିଲା। ଆଉ ସେ ଶାଗ ଯେତେବେଳେ ଭାତ ଉପରେ ଥୁଆ ହେଇଛି, କହିଲେ ଧଳା ଭିତରେ କଳା ତ ଶାଗ ଦେଖାଯାଉଛି ନା, ଚକାଡୋଳା ଭଳିଆ ତାଙ୍କୁ ଲାଗିଲା। ଭକ୍ତବନ୍ଧୁ, ଏଇଭଳି ଭାବରେ ଦାସିଆ ଭାବଗତ ଗଦଗଦ ହେଇଗଲେ। ଭାତକୁ ଖାଇବା ପ୍ରତିବଦଳରେ ଦେହ ଯାକ ବୋଳି ହେଇଗଲେ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, ତୁମେ ଇଏ କଣ କରୁଛ? ଭାତ ତୁମକୁ ଖାଇବାକୁ ଦେଲି। ଭାତ ଉପରେ ଏଇ ଯୋଉ ଶାଗ କଳାକୁ ଦେଖିଦେଲା ପରେ କହିଲେ, ଧଳା ଉପରେ ଯେଉଁ କଳା, କଳାଟି ଅଟେ ଚକାଡୋଳା। ଭକ୍ତବନ୍ଧୁ, ଏହି ଭାବରେ ଭକ୍ତ ଯେମିତି ଦାସିଆ ବାଉରୀ ଗଦଗଦ ହୋଇଯାଇଥିଲା, ସେମିତି ଏଇ କେନ୍ଦ୍ରାପଡ଼ାର ଭକ୍ତ ଭାବ ଗଦଗଦ ହୋଇଯାଇଥିଲେ। ଆଉ ଆମକୁ ଫଟୋ ପଠେଇଥିଲେ। ଆଉ ଯେତେବେଳେ ସେ ଫୋନ କରିଥିଲେ, ଆଖିରୁ ଲୁହ ଗଡ଼ଉଥିଲେ ମହାପ୍ରଭୁଙ୍କ ସୁନ୍ଦର ଦୃଶ୍ୟ ଆଉ ଛବିକୁ ଦେଖି ସାରିବା ପରେ। ଭାବିଲି ଆପଣମାନଙ୍କ ପାଖରେ ଏଇ ସମ୍ବାଦକୁ ପହଞ୍ଚେଇବା ପାଇଁ, ତ ସେଥିପାଇଁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣ ବି ଦର୍ଶନ କରନ୍ତୁ ଏଇ ଛବିକୁ, ଆଉ ହାତ ଯୋଡ଼ି କୁହନ୍ତୁ, ମହାପ୍ରଭୁ କେବଳ ଭକ୍ତ ବତ୍ସଳ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତବନ୍ଧୁ, ପ୍ରକୃତରେ ସେ ଭାବ ବିନୋଦିଆ ଭକ୍ତ ଯେଉଁଠି ଡାକିଛି ସେଇଠି ସେ ଦର୍ଶନ ଦେଇଛନ୍ତି। ଏଭଳି ଭାବରେ ଭକ୍ତର ପରିବାର ଭିତରେ ପ୍ରଭୁ ଆସିଛନ୍ତି ବୋଲି ଆପଣମାନଙ୍କ ପରିବାରରେ ପ୍ରଭୁ ଆସିବେ, ସେଇଭଳି ଭାବର ଆବଶ୍ୟକ ଅଛି। ଭକ୍ତବନ୍ଧୁ, ଭିଡ଼ିଓଟି ଆଗକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ କରନ୍ତୁ। ଆଉ ସମସ୍ତେ ଆନନ୍ଦରେ ଗୋଟିଏ ପଦ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।